ଭୋଗରାଇ ବିଜେପି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଭୋଗରାଇ ବ୍ଲକ କମର୍ଦ୍ଦା ମଣ୍ଡଳ ଅଧୀନ କୁଳିଦା ପଞ୍ଚାୟତରେ ଭୋଗରାଇ ବିଜେପି ପକ୍ଷରୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଭୋଗରାଇର ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ତତ୍ତ୍ୱାବଧାନରେ 32 ନମ୍ବର ଜୋନ୍ର ସଭାପତି ରାଜକୁମାର ଦାସଙ୍କ ନେତୃତ୍ୱରେ କୁଳିଦା ଗ୍ରାମ ପଞ୍ଚାୟତରେ ଘରକୁ ଘର ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତପନ କୁମାର ଦାସ, ନିର୍ମଳ ଦାସ, ଦେବାଶିଷ ପାଣିଗ୍ରାହୀ, ଅମିୟ କୁମାର ବେହେରା, ବିଶ୍ୱଜିତ ଗିରି, ଅନୁକୂଳ ଘଡ଼ାଇ, ସମର ସାହୁ, ମାନିକ ଜେନା ପ୍ରମୁଖ ସହଯୋଗ କରିଥିଲେ। ଏହି ମଣ୍ଡଳରେ 11 ଜଣ ଲୋକ କରୋନା ମୁକାବିଲା ପାଇଁ ସହଯୋଗର ହାତ ବଢ଼ାଇବା ସହିତ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।